ରାସ୍ତାରେ ଗଲାବେଳେ ଟ୍ରକଟା ଆମ ଆଡ଼କୁ କାହିଁକି ଆସୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠିକି ଗାଧେଇକି ଫ୍ରେଶ୍ ହେଇକି ପୂଜାରେ ବସି ପଡ଼ିଥିଲି। ପୂଜା କଲାବେଳେ ହନୁମାନ ଚାଳିଶା ପଢ଼ିବାକୁ ମୋତେ ବହୁତ ହିଁ ଭଲ ଲାଗେ। ମୁଁ ସବୁ ବ୍ଲଗ୍ରେ ସେୟାର କରିଛି ଆଣ୍ଡ ଏଇ ବ୍ଲଗ୍ରେ ବି ସେୟାର କରିଦେଉଛି। ଏଠି ମର୍ଣ୍ଣିଂରେ ମୁଁ ୱାର୍କଆଉଟ୍ କରିନେଉଛି। ମୁଁ କେବେ ବି କରେନି, ଫିର୍ ବି ଆଜି କରିଦେଉଛି। ମୁଁ ଏଠି ୱାଚ୍ ପିନ୍ଧି ନେଉଛି, କାହିଁକି ନା ମୋର ଆଜି ସୁଟିଂ ଅଛି। ଏମିତିରେ ମୋର କଲ୍ ଟାଇମ୍ ଥିଲା 7:30, ମୁଁ ଲଗେଇ ସାରିଲିଣି 8ଟାରେ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ସେ ଯାହା ବି ହଉ, ନ ଖାଇଲେ ମୁଁ ରହିପାରିବିନି। ଯେହେତୁ ସକାଳ ହେଇଛି, ତ ମୋତେ ବହୁତ ଜୋର ଭୋକ କରିଥିଲା। ମୁଁ ଆପଲ୍ ଖାଇ ଦେଇଥିଲି।
ସାଙ୍ଗମାନେ, ମତେ କି ଆପେଲକୁ ଜମାରୁ ଜଜ୍ କରିବେନି, କାହିଁକି ନା ମତେ ବହୁତ ଜୋର ଭୋକ କରିଥିଲା। ତ ତାକୁ ମୁଁ ପିସ୍ ପିସ୍ ନ କରିକି ସେମିତି ଗୋଟା ଖାଇ ନଉଛି।
ଆପଲ୍ ଖାଇଲା ପରେ ବି ମୋତେ ପେଟ ପୁରି ନଥିଲା। ତା ସହିତ ଖାଇବାକୁ ପଡ଼ିଥିଲା ଡାଳିମ୍ବ ଆଣ୍ଡ ଚିଆ ସିଡ୍ ପିଇବାକୁ ବି ପଡ଼ିଥିଲା। ତ ସେଇ ଭିତରେ ମୋତେ କଲ୍ ପଳେଇ ଆସିଥିଲା। ମୁଁ ଏଠି ଷ୍ଟାଇଲ୍ ମାରି ମାରିକି ଚାଲି ଯାଇଥିଲି ଗାଡ଼ି ଭିତରକୁ। ଗାଡ଼ି ବି ପଳେଇ ଆସିଥିଲା। ଗାଡ଼ିରେ ବସିକି ମୁଁ ଏବେ ସେଟ୍ରେ ପହଞ୍ଚି ଯାଇଛି, I mean ସାରୁଅ ସେଟ୍ରେ। ତ ଏଠି ଟିକେ ଷ୍ଟାଇଲ୍ ମାରି ଦଉଥିଲି ମିରର ଆଗରେ। ସେଇଠୁ ମୁଁ ରେଡି ହେଇଯାଇଥିଲି ଟୋଟାଲି ଉପରେ। ଭାଇ ମୋତେ ରେଡି କରିଦେଇଥିଲେ। ଏଠି ପୁଣି ମୋତେ ଭୋକ କରିଥିଲା, ତ ସେ ଆଣିକି ମୋତେ ଦେଇ ଦେଇଥିଲେ ଉପମା, ଗାରି ଆଉ ଗୁଗୁନି। ତ ତାକୁ ଖାଇକି ମୋ ମନ ପୁରା ସନ୍ତୁଷ୍ଟ କରିଦେଇଥିଲି। ତାପରେ ମୋର ଯାଇଥିଲି ସର୍ଟ ଦେବାକୁ। ମୋ ସର୍ଟ ସରିଯାଇଥିଲା ଆଣ୍ଡ ଆଦି ଭାଇ ଏଠି ସର୍ଟ ଦଉଥିଲେ। ତ ସେ ଭିତରେ ଆମେ ଟିକେ ମଜାମସ୍ତି କରିଦେଇଥିଲୁ। ଅପା କଥା କହିଲା ବେଳେ ବି କେତେ ସୁନ୍ଦର ଦେଖାଯାଉଥିଲେ, ମୁଁ ସେଟା ନୋଟିସ୍ କରିଥିଲି। ଆଣ୍ଡ ଏଇଠି ଦେଖନ୍ତୁ, ମୋ ଗୋଡ଼ଟା ଏତେ ଜୋର ଆଜି ଫୁଲି ଯାଇଛି, କାହିଁକି କେଜାଣି। ଏଠି ଲଞ୍ଚ ବ୍ରେକ୍ ହେଇଯାଇଛି, ତ ଆମେ ସମସ୍ତେ ଖାଇବାକୁ ପଳେଇ ଆସିଥିଲୁ। ଏଠି ମୁଁ ହ୍ୟାଣ୍ଡ ୱାଶ କରିନେଉଛି। ଦେନ୍ ଖାଇସାରି ଅପାଙ୍କର ମୋର ଟିକେ ରିଲ୍ସ କରିଦେଇଥିଲୁ। ଏ ସ୍କାଏକୁ ଦେଖନ୍ତୁ, କ୍ଲାଇମେଟ୍ ଆଜି କେତେ ବଢିଆ ଦେଖାଯାଉଛି, ମତେ ତ ଭଲ ଲାଗୁଛି। ଆଜି ଜଲ୍ଦି ଜଲ୍ଦି ସୁଟ୍ ସରିଯାଇଛି, ସେଇ ଖୁସିରେ ଆମେ ଟିକେ ନଳି ଟିକେ ଖାଇଦଉଛୁ ବହୁତ ଖୁସିରେ। ଆଣ୍ଡ ମୁଁ ତ ଯୋଉ ରିଆକ୍ସନ ଦେଇକି ନଳି ଖାଉଛି, ମତେ ବହୁତ ହିଁ ବଢିଆ ଲାଗୁଛି, କ୍ୟୁଟ୍ କ୍ୟୁଟ୍ ଲାଗୁଛି। ରାସ୍ତାରେ ଗଲାବେଳେ ମୁଁ ଭାବୁଥିଲି ଟ୍ରକଟା ଆମ ଆଡ଼େ ଆସୁଛି, ବଟ୍ ନା, ସେମିତି କିଛି ନାହିଁ। ସେ ଟ୍ରକଟା ଖରାପ ହେଇଯାଇଥିଲା, ତ ତାକୁ ଅନ୍ୟ ଆଉ ଗୋଟେ ଗାଡ଼ି ନେଇଯାଉଥିଲା। ଯେବେ ବି କୁଆଡ଼େ ଯିବାକୁ ବାହାରିଥିବା, ସେଇ ସମୟରେ ଟ୍ରାଫିକ ପଡ଼ିବ। ଆଉ ଟ୍ରାଫିକ ଯେବେ ବି ପଡ଼େ, ମତେ ବହୁତ ବୋରିଂ ଲାଗେ। ସେ ଯାହା ବି ହଉ, ଆଜି ଯେହେତୁ ହାଟବାର, ତ ମୋ ମନ ଟିକେ ଖୁସି ଅଛି। ଏତେ ସୁନ୍ଦର ଫ୍ରେଶ ପରିବା ଦେଖିବା ପରେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିନଥିଲି। ସେଠୁ ମୁଁ ପରିବା ନେଇକି ଘରକୁ ଚାଲି ଯାଇଥିଲି ଆଣ୍ଡ ବହୁତ ଜୋର ଭୋକ ହଉଥିଲା, ମୁଁ ତାକୁ ଆମଲେଟ୍ କରିଦେଇଥିଲି। ଖାଇସାରି ମୁଁ ଯାଉଛି ଏବେ ଶୋଇବାକୁ। ଇଏ ଥିଲା ଆଜିର ଭିଡ଼ିଓ। ଦେଖାବା ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।